ଆଲିସାନ ବିଲ୍ଡିଂ ସାଙ୍ଗକୁ ପୁଳାପୁଳା ସୁନା।
ବର୍ତ୍ତମାନ ରେଡ୍ ବିଭାଗ ଘରେ ରେଡ୍ କରାଯାଇଛି।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଜଣେ ଆଡିସନାଲ ଚିଫ ଇଞ୍ଜିନିୟରଙ୍କର ଘର।
ରେଡ୍ରେ ବର୍ତ୍ତମାନ ଦେଖୁଥିବା ଏ ସୁନା ଓଜନ ପାଖାପାଖି କେଜିରୁ ଅଧିକ ହବ, ଯାହାକୁ ଭିଜିଲାନ୍ସ ବିଭାଗ ତାଙ୍କ ଘରୁ ବର୍ତ୍ତମାନ ଜବତ କରିଛି, ଯାହା ବର୍ତ୍ତମାନ ଧରାଯାଉଛି।
ଆଲିସାନ ବିଲ୍ଡିଂ ଦେଖୁଛନ୍ତି, ସତ୍ୟ ବିହାରରେ ଆଲିସାନ ବିଲ୍ଡିଂ ରହିଛି। ତା ସହିତ ଘରୁ ପାଖାପାଖି 900 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ ଟିମ୍।
ତା ସହିତ ରୂପାର
ପ୍ରଦୀପ କୁମାର ରଥ ଓବିସିସିର ସେ ବର୍ତ୍ତମାନ ଇଞ୍ଜିନିୟର ଅଛନ୍ତି, ଯିଏକି ଆପଣ ଜାଣିଥିବେ କିଛି ମାସ ରହିଛି ତାଙ୍କର ଆଉ ରିଟାୟାରମେଣ୍ଟ ସମୟ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଛାପା ମାରିଛି।
ଦାମୀ ସୁନା ଗହଣା
ଆପଣ ଦେଖୁଛନ୍ତି ଯେ ସୁନା 900 ଗ୍ରାମ ସୁନା, ରୂପା, ଚାନ୍ଦି ସବୁ ରହିଛି ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଯେତେବେଳେ ଛାନଭିନ କରିଛି, ସେତେବେଳେ 42ଟି ପ୍ଲଟ, 2ଟି ଜେସିବି ଏବଂ ତାଙ୍କ ପୁଅଙ୍କ ନାଁରେ ପୁଅ ଗୋଟେ କ୍ରସର ଚଲାଉଥିବା କଥା ଏବେ ସାମ୍ନାକୁ ଆସିଛି।
42ଟି ପ୍ଲଟ ବାବୁଙ୍କର ରହିଛି। ସେଇଭଳି ଭାବେ ସର୍ବାଧିକ ପ୍ଲଟ ଯାଜପୁରରେ ରହିଛି, ଭୁବନେଶ୍ୱରରେ ଦାମୀ ଏରିଆ ଶହୀଦନଗରରେ ମଧ୍ୟ ପ୍ଲଟ ରହିଛି ଏବଂ ଦାମୀ ଏରିଆରେ ପ୍ଲଟ ଶହୀଦନଗର, ଆମେ ଯଦି ଦେଖିବା ବାନ୍ଦ୍ରା ଏବଂ ସେଇଭଳି ଭାବେ ରହିଛି। ତା ସହିତ
ଯାଜପୁର, ଭଦ୍ରକ, କଟକ ଏସବୁ ଅଞ୍ଚଳରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ 8 9 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର ସବୁ ସାମିଲ ରହିଛନ୍ତି। କଟକ ଡିଭିଜନ ପକ୍ଷରୁ ଏ ରେଡ୍ କରାଯାଇଛି। ଆପଣ ଜାଣିଥିବେ କଟକ ତାଳଦଣ୍ଡା କେନାଲର ଯୋଉ କାର୍ଯ୍ୟ ଏ ବାବୁ ଜଣକ କରିଥିଲେ, ପ୍ରଦୀପ କୁମାର ରଥ ଏ ବାବୁ ଜଣକ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ପୁଳା ପୁଳା ସୁନା, ଆଉ ଏ ସୁନା ହଉଛି କୌଣସି ଜୁଏଲାରୀ ଦୋକାନର ନୁହଁ, ଏ ସୁନା ହଉଛି ଯିଏ ରହିଛନ୍ତି ଓବିସିସିର ଯୋଉ ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ପ୍ରଦୀପ କୁମାର ରଥଙ୍କ ଘରୁ ଜବତ କରାଯାଇଥିବା ସୁନା ଏବଂ ତାଙ୍କର 42ଟି ପ୍ଲଟ ସବୁ କିଛିର ତାଲିକା ବର୍ତ୍ତମାନ ଲାଗିଛି ଭିଜିଲାନ୍ସ ହାତରେ। ବାବୁଙ୍କର ଆଉ କିଛି ଦିନ ରହିଛି ରିଟାୟାରମେଣ୍ଟର ସମୟ, କିନ୍ତୁ ରିଟାୟାରମେଣ୍ଟର ପୂର୍ବରୁ ବର୍ତ୍ତମାନ ଟ୍ରାପରେ ପଡିଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତାଙ୍କ ଘର, ତାଙ୍କର ପୁଅଙ୍କର ଯୋଉ ରହିଛି ଦୋକାନ ରେଡ୍ କରାଯାଉଛି, କ୍ରସର ଏବଂ କଟକର ଅଫିସ ସବୁଆଡେ ରେଡ୍ କରାଯାଉଛି ଏବଂ କେବଳ ଯାଜପୁରରେ 32ଟି ପ୍ଲଟ ଥିବା କଥା ଏବେ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି ଏବଂ 2 ଏକର ଜାଗା ମଧ୍ୟ ତାଙ୍କର ରହିଥିବା କଥା ସୂଚନା ମିଳିଛି। ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ସମ୍ପୂର୍ଣ୍ଣ ରେଡ୍ କରି ପ୍ରେସ୍ ମିଟ୍ କରିବ, ସେତେବେଳେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଭିଜିଲାନ୍ସ ଡିଭିଜନର ଯୋଉ ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଏଥିରେ କୁହାଯାଉଛି ତାଳଦଣ୍ଡା କେନାଲରେ ଯୋଉ କାର୍ଯ୍ୟ ବାବୁ ଜଣକ କରୁଥିଲେ, ତାର ର ମେଟେରିଆଲ ତାଙ୍କ ପୁଅଙ୍କର ଯୋଉ କ୍ରସର ରହିଛି ସେ କ୍ରସରରୁ ଆସିଛି। ଏବଂ ଇଏ ସବୁ ଚିତ୍ର ଆପଣ ଦେଖୁଛନ୍ତି ଯେ ଘରର କନଷ୍ଟ୍ରକ୍ସନ ଯଦି ଆପଣ ଦେଖିବେ, ପୁରା ଆଲିସାନ ଘର। ଘର ଭିତରେ ଆପଣ ଯଦି ପଶିବେ, କୌଣସି ରାଜ ମହଲଠୁ କମ ନୁହେଁ। କୌଣସି ଗୋଟେ ରାଜକୀୟ ସେ ଜୀବନ ବିତାଉଥିଲେ ଏବଂ ଦାମୀ ଗାଡିରେ ବୁଲନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ପିସି କାରବାର ହୁଏ। ବାବୁଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଛାପା ମାରିଲା ଏବଂ ତାଙ୍କ ଠାରୁ ଇଏ ସବୁ ଜିନିଷ ଜବତ କରାଯାଇଛି। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ ତାଙ୍କର ଘରର ଯୋଉ ରହିଛି ମାପ ଚିପ କରାଯାଇଛି ଏବଂ ଅନେକ ଗୁଡ଼ିଏ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ଆପଣ ଦେଖୁଛନ୍ତି ବ୍ୟାଙ୍କ ଡକୁମେଣ୍ଟ ମଧ୍ୟ କିଛି ଜବତ କରାଯାଇଛି, 42ଟି ପ୍ଲଟ କଥା ରହିଛି। ଏ ସବୁ ବର୍ତ୍ତମାନ ଭିଜିଲାନ୍ସ ସ୍କାନର ଲାଗିଛି। କେତେବେଳେ ନା ବାବୁ ଏବେ ରିଟାୟାରମେଣ୍ଟର ସମୟ, ଆଉ କିଛି ମାସ ପରେ ବାବୁ ରିଟାୟାରମେଣ୍ଟ କରିଥାନ୍ତେ, କିନ୍ତୁ ଭିଜିଲାନ୍ସ ଟ୍ରାପରେ ପଡିଲେ ବାବୁ। ଏବଂ ଇଏ ସେଇ ଅଫିସର ଯିଏକି ବାରବାଟୀ ଷ୍ଟାଡିୟମକୁ ଭଙ୍ଗା ଯାଇ ନୂତନ ବାରବାଟୀ ଷ୍ଟାଡିୟମ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ଏବଂ ତାଳଦଣ୍ଡା କେନାଲ ମଧ୍ୟ ବାବୁ ଜଣକ ତିଆରି କରିଥିଲେ। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସବୁ ଦିଗକୁ ନେଇକି ବର୍ତ୍ତମାନ ତାଲିକା ପ୍ରସ୍ତୁତ କରୁଛି ଏବଂ ସମ୍ପତ୍ତି ତାଲିକା ମଧ୍ୟ ବଢିପାରେ। ଏବଂ ଯୋଉ ରହିଛି ଟଙ୍କା କଥା କୁହାଯାଉଛି ଯେ ତାଙ୍କର ଏଇ ଯୋଉ ରହିଛି 42ଟି ପ୍ଲଟ, ବିଶେଷ କରି ଯାଜପୁରରେ ଅଧିକ ପ୍ଲଟ ରହୁଛି। ଇଏ ପ୍ଲଟ ଏବଂ ଏ ଘର, ଆଲିସାନ ବିଲ୍ଡିଂ ଘର ଆପଣ ଦେଖିଲେ ଜାଣିପାରିବେ।
ଯେ କିଭଳି ଭାବରେ ବାବୁ ରାଜକୀୟ ଜୀବନ ବିତାଉଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଛାପା ମାରିଛି। ତାଙ୍କର ଯୋଉ ଅମାପ ସମ୍ପତ୍ତି ରହିଛି, ତାର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ପରିଶେଷରେ ଯେତେବେଳେ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ସରିବ, ସେତେବେଳେ ସ୍ପଷ୍ଟ ହେବ ବାବୁ କେତେ ଆୟ ଠାରୁ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି ଏବଂ ଆୟ ଠାରୁ ତାଙ୍କର କେତେ ଟଙ୍କା ଅଧିକ ରହିଛି ଏବଂ କିଭଳି ଭାବରେ ଲୋକଙ୍କୁ ଚୁନା ଲଗାଉଥିଲେ ଏ ବାବୁ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।